ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ମହିଳା ସମାଜ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପାଲଲହଡ଼ା ମହିଳା ବିଜେପି ମଣ୍ଡଳ ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ନାଥଙ୍କ ସଭାପତିତ୍ୱରେ ଏକ ବିଶ୍ୱଶାନ୍ତି ଦୀପଦାନ ଓ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟରେ ଅବସ୍ଥାପିତ ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପାଲଲହଡ଼ାର ଆରାଧ୍ୟା ଦେବୀ ମା କୁଣ୍ଢେଇବୀରାଙ୍କ ମନ୍ଦିରରେ ଶତାଧିକ ବିଜେପି ମହିଳା କର୍ମୀ ଏକତ୍ରିତ ହୋଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଏକ ବିରାଟ ପଟୁଆରରେ ଫଳ ବଣ୍ଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନୁସୟା ସାହୁ, ଶ୍ରୀମତୀ ଲିପିକା ପାଳ, ହେମ ମହାନ୍ତ, କୌଶଲ୍ୟା ମହାନ୍ତ, ଅନୁପମା ମହାନ୍ତ, ରାଇମୁନି ମହାନ୍ତ, ଗହମୀ ମହାନ୍ତ, ରୀନା ମହାନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦିବସର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ବିଜେପି ନେତ୍ରୀ ରଞ୍ଜିତା ନାଥ ଓ ଅନୁସୟା ସାହୁ ପ୍ରମୁଖ ଭାଷଣ ପ୍ରସଙ୍ଗରେ ନାରୀ ଶକ୍ତି ଓ କେନ୍ଦ୍ର ସରକାରଙ୍କ ଜରିଆରେ ଚାଲିଥିବା ବିଭିନ୍ନ ମହିଳା କାର୍ଯ୍ୟକ୍ରମ ଉପରେ ବକ୍ତବ୍ୟ ରଖିଥିଲେ।
ଆଜି ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ଜିଲ୍ଲାର ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସମ୍ପାଦିକା, ତା ସହିତ ମୋର ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ମହିଳା ଭଉଣୀମାନେ, ସେମାନେ ଆମେ ଆଜି ଏକାଠି ହେଇଥିଲୁ। କୁଣ୍ଢେଇବୀରାଙ୍କ ମନ୍ଦିରରେ ଦୀପଦାନ କରିଥିଲୁ ବିଶ୍ୱର ଶାନ୍ତି ପାଇଁ। ତା ସହିତ ରୋଗୀମାନଙ୍କୁ ଆମେ ମେଡ଼ିକାଲ ଯାଇକି ସେଠି ଫଳ ବଣ୍ଟନ କରିଥିଲୁ। ଆଉ ଆସିକି ଆମର ଏଇ ସଂସ୍କୃତି ଭବନ କାର୍ଯ୍ୟାଳୟରେ ଗୋଟେ ଛୋଟିଆ ସେଲିବ୍ରେସନ୍ କଲୁ। ତାପରେ ମୁଁ ଆଜି ମହିଳା ଦିବସରେ ଆହ୍ୱାନ ଦେବି ଯେ ମୋ ପରି ଯେଉଁମାନେ ମହିଳାମାନେ ସବୁ ବାହାରକୁ ଘରୁ ବାହାରି ଯାଉଛନ୍ତି କାର୍ଯ୍ୟକ୍ଷେତ୍ରକୁ, ସେମାନଙ୍କ ଉପରେ ଯେଉଁଭଳି ନିର୍ଯାତିତ ହେଉଛି, ସେଇଟାକୁ କେମିତି ଆମେ ପାଲଲହଡ଼ା ଆମ ଏରିଆରେ କେମିତି ରୋକିପାରିବୁ, ସେଇଟାକୁ ଆମେ ଆଜି ଶପଥ ନେଇଛୁ। ଆମର ଗୋଟେ
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।